वचन 8, तो फिर क्यों हम में से हर एक अपनी अपनी जन्मभूमि की भाषा सुनता है? हो गया दूध का दूध, पानी का पानी। कौन सी भाषा बोल रहा था पतरस? रबा रबा या फिर उनकी जन्मभूमि की भाषा? कौन सी भाषा बोल रहे थे 120? रबा रबा या फिर उनके जन्मभूमि की भाषा?
ତ ଗ୍ରୀକ୍ ବାଇବଲରେ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି, ଏ ଦୁଇଟା ଜାଗାରେ ନାହିଁ କି 2ର 4 ପଦରେ ଗ୍ଲୋସା ବୋଲିକି ଲେଖାଯାଇଛି, ଆଉ 2ର 5 ପଦରେ ସେମାନେ ଶୁଣୁଥିଲେ, ଗ୍ଲୋସା ସେମାନେ ଶୁଣୁନଥିଲେ। You have to understand, ଆପଣଙ୍କୁ ସେଇଟା ବୁଝିବାକୁ ପଡ଼ିବ। ଗ୍ଲୋସା ସେମାନେ ଶୁଣୁନଥିଲେ, ସେମାନେ ଶୁଣୁଥିଲେ ଡାଇଲେକ୍ଟ। ଆପଣ ସମସ୍ତଙ୍କୁ ନମସ୍କାର ଆଉ ପ୍ରେଜ୍ ଦ ଲର୍ଡ଼। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ଭାଇ ସଦାନନ୍ଦ ଆପଣ ସମସ୍ତଙ୍କୁ ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଆଉ ଏଇ ବିଷୟ ଶୁଣିକି ଜାଣିକି ମୋତେ ପ୍ରକୃତରେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଜାଣିନଥିଲି ଯେ ଏତେ ସାରା ଲୋକ ଏ ବିଷୟକୁ ମାନନ୍ତି ନାହିଁ, ପରଭାଷା, ଯାହାକୁ ଆମେ ସ୍ପିକିଂ ଇନ୍ ଟଙ୍ଗସ୍ ବୋଲି କହୁ। କିନ୍ତୁ ଏ ଭିଡ଼ିଓକୁ ଟିକେ ଦେଖିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଠିକ୍ ଅଛି, ଆପଣମାନେ ଗୁଡ଼ାଏ ଭିଡ଼ିଓସରେ ଦେଖିଥିବେ ଦାନିଏଲ୍ ରାଜ ସାର୍ ଆଉ ଏପରି ଅନେକ, ମୁଁ ଆଉ ବେଶୀ ଲୋକମାନଙ୍କୁ ତ ଜାଣିନାହିଁ। ଆଉ ବିଶେଷ କରିକି ଦାନିଏଲ୍ ରାଜର ଭିଡ଼ିଓ ଗୁଡ଼ାକ ଏମିତି ଥାଏ, ସେ କ୍ଲିଅରଲି ଷ୍ଟେଟମେଣ୍ଟ ଦିଅନ୍ତି ଯେ ଏଇଟା ଯେଉଁ ରାବା ରାବା ଯେଉଁ ଏମାନେ କରୁଛନ୍ତି, ଏଇଟା ହେଉଛି ଶୈତାନର ଭାଷା ବୋଲିକି ସେ କ୍ଲିଅରଲି ଷ୍ଟ୍ରେଟ୍ ଫରୱାର୍ଡ଼ ସେ କୁହନ୍ତି। ଆଉ ମୁଁ ତାଙ୍କର କ୍ଲିପ୍ ସେଠି ଲଗେଇ ପାରିବି ନାହିଁ, ଦୁଃଖର କଥା, କାହିଁକିନା ହିନ୍ଦୀ ଚ୍ୟାନେଲ୍ ଆପଣମାନେ ଦେଖିଥିବେ, ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେଉଁଠି ତାଙ୍କର ଛୋଟ କ୍ଲିପ୍ଟା ମୁଁ ପକାଇଥିଲି। ଆଉ ସେଥିପାଇଁ ତାଙ୍କୁ ମୋତେ କଲ୍ କରିକି କହିଲେ ଯେ ସେଇ ଭିଡ଼ିଓ କ୍ଲିପ୍ଟା ହଟେଇ ଦିଅ, ଆଉ ମୋର ଥମ୍ବନେଲ୍ରେ ଯେଉଁଟା ଆପଣ ଫଟୋ ଲଗେଇଛନ୍ତି ସେ ଫଟୋ ବି ମୋର କାଢ଼ିଦିଅ। ତ ମୋତେ ଲାଗିଲା ଆଶ୍ଚର୍ଯ୍ୟ, ଭାଇ କାହିଁକି? ଯଦି ତୁମେ ଠିକ୍ ଅଛ କାହିଁକି ଫଟୋ କାଢ଼ିବା ପାଇଁ କହୁଛୁ, କାହିଁକି ଭିଡ଼ିଓ କ୍ଲିପ୍ ହଟାଇବା ପାଇଁ କହୁଛୁ? If you are true, if you are right, if your teachings are right, ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ଟିଚିଂସ୍ ଠିକ୍ ଅଛି, ତାହେଲେ ଆପଣଙ୍କର ଭିଡ଼ିଓ ଯଦି କେଉଁଠି ଚାଲିବ, ଲୋକମାନେ ଦେଖିବେ, ଭଲ ନା? ଲୋକମାନେ ଦେଖନ୍ତୁ, ଜାଣନ୍ତୁ। ଆପଣଙ୍କର ଭିଡ଼ିଓକୁ ରଖିକି ଅଡ଼ିଓକୁ ତ ଏଡ଼ିଟ୍ କରାଯାଏ ନାହିଁ। ଆପଣଙ୍କର ଭାଷା ସେଇଟା, ଆପଣଙ୍କର ଭଏସ୍ ସେଇଟା, ଆପଣଙ୍କର ମୁଖରୁ ନିର୍ଗତ ସେ ଶବ୍ଦ ଗୁଡ଼ାକ ଏଡ଼ିଟ୍ ତ ଆମେ କରିନୁ, ତ ଡର କାହିଁକି? ଆପଣ ଭିଡ଼ିଓ କାହିଁକି ହଟାଉଛନ୍ତି? ଆପଣମାନଙ୍କୁ ମୁଁ କହୁଛି, ଯଦି ଆପଣଙ୍କର ଏ ଗୁରୁ, ସରି ଯଦି ଏମିତି କହିବାଟା ଠିକ୍ ହେବ ନାହିଁ ବୋଲେ, ଯଦି ଦାନିଏଲ ସାର୍ ହଉ, ଆପଣ ହୁଅନ୍ତୁ, ଯଦି ଆପଣ ଠିକ୍ ରାସ୍ତାରେ ଅଛନ୍ତି, ଆପଣ ଠିକ୍ କଥା କହିଛନ୍ତି, ଆମେ ସେ ଭିଡ଼ିଓ କ୍ଲିପ୍କୁ ଯଦି ଆମେ କେଉଁଠି ଲଗାଉଲୁ, ଆପଣମାନଙ୍କୁ କ'ଣ ଡର? କିନ୍ତୁ ଦାନିଏଲ ରାଜ ସାର୍ ମୋତେ ସିଧା ଫୋନ୍ କରି 12 ମିନିଟ୍ ପାଖାପାଖି ତାଙ୍କ ସହିତ ମୋର କଥାବାର୍ତ୍ତା ହେଲା। ଆଉ ସେ କହିଲେ ଯେ ଆପଣ ମୋ ଭିଡ଼ିଓ ଗୁଡ଼ାକ ହଟାଇ ଦିଅନ୍ତୁ। ତ ଏମିତି ହେଲା। ସେଥିପାଇଁ ମୁଁ ଆଜି ଭିଡ଼ିଓରେ ତାଙ୍କର କୌଣସି କ୍ଲିପ୍ ମୁଁ ପକାଇବି ନାହିଁ, କିନ୍ତୁ ମୁଁ କହିବି, ଆଉ ମୁଁ ମିଛ କହିବି ନାହିଁ। ମୁଁ ଜାଣିଛି ଭିଡ଼ିଓସ୍ ଗୁଡ଼ାକୁ ଆମେ ଖାଲି ରେଫରେନ୍ସ ଦେବା ପାଇଁ ଆମେ ସେ ଭିଡ଼ିଓ ଗୁଡ଼ାକ ପକାଉଥିଲୁ, କିନ୍ତୁ ଆପଣ ଧ୍ୟାନ କରି ଶୁଣନ୍ତୁ, କାହିଁକିନା ମୁଁ ଆଜି ଏ ଭିଡ଼ିଓରେ କ୍ଲିୟର କରିବି। ଯେଉଁମାନେ ପରଭାଷାକୁ ଏଇ ଜଗତର ଭାଷା ବୋଲି କହୁଛନ୍ତି, ଧ୍ୟାନ କରି ଶୁଣନ୍ତୁ। ଆପଣଙ୍କୁ ଆଜି ମୁଁ ଓଡ଼ିଆ ବାଇବଲରେ ପଢ଼େଇବି ନାହିଁ କି ଇଂଲିଶ ବାଇବଲରେ ପଢ଼େଇବି ନାହିଁ, ଆପଣଙ୍କୁ ମୁଁ ସିଧା ଗ୍ରୀକରେ ଯାଇକି ଦେଖେଇବି। ଯେଉଁ ଲୋକମାନେ ପ୍ରେରିତରେ ଲେଖାଯାଇଥିବା 2 ପର୍ବ ତାର 4 5 ପଦ ତା ତଳେ ତଳେ ଯେଉଁ ଲେଖାଯାଇଛି, ଏଠି ଯେଉଁ 120 ଯେଉଁ ବିଶ୍ୱାସୀମାନେ ଅନ୍ୟ ଭାଷାରେ ସେମାନେ କଥା କହିଲେ, ଅନ୍ୟ ଭାଷାରେ ସେମାନେ କଥା କହିଲେ, ଟଙ୍ଗସରେ କଥା କହିଲେ, ଆଉ ଶିଷ୍ୟ ଏପଟେ ଯେତିକି 16 ପ୍ରକାର ଭାଷାବାଦୀ ଲୋକମାନେ ଥିଲେ, ସେମାନେ ନିଜ ନିଜ ଜନ୍ମଭୂମିର ଭାଷା ଶୁଣୁଛନ୍ତି। ତ ଏଠି ଆପଣମାନେ କ'ଣ କହୁଛନ୍ତି? ଡାଇରେକ୍ଟଲି କହୁଛନ୍ତି ଲୋକମାନେ କେଉଁ ଭାଷାରେ ଶୁଣିଲେ? ନିଜ ନିଜ ଜନ୍ମ ଭାଷାରେ ଲୋକମାନେ ଶୁଣିଲେ। ଆଉ ଆପଣ କହୁଛନ୍ତି ସେଥିପାଇଁ ଏଇମାନେ 120 ଜଣ ତାଙ୍କର ନିଜ ନିଜର ଜନ୍ମଭୂମିର ଭାଷା କହିଛନ୍ତି।
अन्य भाषा है कौन सा? वो ग्लोसा है, पृथ्वी की भाषा। रबा रबा शबा शबा नहीं है जो आजकल कलीसियाओं में बोली जाती है और बड़ी तादाद में बोली जाती है। वचन 8, तो फिर क्यों हम में से हर एक अपनी अपनी जन्मभूमि की भाषा सुनता है? हो गया दूध का दूध, पानी का पानी। कौन सी भाषा बोल रहा था पतरस? रबा रबा या फिर उनकी जन्मभूमि की भाषा? कौन सी भाषा बोल रहे थे 120? रबा रबा या फिर उनके जन्मभूमि की भाषा? तो आप
ଏଇଟା ହେଉଛି ଆପଣଙ୍କର ପ୍ଲେନ୍ ଆର୍ଗୁମେଣ୍ଟ, କାହିଁକିନା ସେମାନେ ନିଜ ନିଜ ଭାଷାରେ ଶୁଣୁଛନ୍ତି ବୋଲିକି ଏଇମାନେ ବି ନିଜ ନିଜ ଭାଷାରେ କହିଛନ୍ତି। ତାର ଅର୍ଥ ଆପଣ କହୁଛନ୍ତି ଏମାନେ ଶୁଣିଥିବା ଭାଷା ଆଉ ଏମାନେ କହିଥିବା ଭାଷା ସେମ୍।
ଆପଣଙ୍କର ସିମ୍ପଲ୍ ଆର୍ଗୁମେଣ୍ଟ, ସାଧାରଣ ଆର୍ଗୁମେଣ୍ଟ, ମୁଁ କ୍ଲିୟର ସରଳ କରିଦେଉଛି ମୁଁ ଆପଣଙ୍କର, ଆପଣ ବି ବୁଝିବେ ଆଉ ଓ ଏମିତିକି ବୁଝିଲେ କି ନା? ଆପଣମାନେ କହୁଛନ୍ତି ଏଇମାନେ ଶୁଣୁଥିବା ଲୋକମାନଙ୍କର ଭାଷା ଆଉ କହୁଥିବା ଲୋକମାନଙ୍କର ଭାଷା ଆପଣଙ୍କ ପାଇଁ ସେମ୍, ଆପଣଙ୍କ ପାଇଁ ଗୋଟେ। କିନ୍ତୁ ବାଇବେଲରେ କ'ଣ ଲେଖାଯାଇଛି? ମୁଁ କହୁନାହିଁ ଆପଣ ମୋ କଥା ଶୁଣନ୍ତୁ, ମୁଁ କହୁନାହିଁ ଦାନିଏଲ ରାଜ ସାର୍ଙ୍କର କଥା ଶୁଣନ୍ତୁ, ମୁଁ କହୁଛି ବାଇବେଲକୁ ବୁଝନ୍ତୁ। ବାଇବେଲ, ଓଡ଼ିଆ ବାଇବେଲରେ ଅନ୍ୟ ଅନ୍ୟ ଭାଷାରେ କଥା କହିଲେ ବୋଲି ଲେଖାଯାଇଛି, ଆଉ ଏମାନେ ନିଜ ନିଜ ଭାଷାରେ ଶୁଣିଲେ ବୋଲିକି ଲେଖାଯାଇଛି। ତ ମୁଁ ନା ଓଡ଼ିଆରେ ଯିବି ନା ମୁଁ ଇଂଲିଶରେ ଯିବି, ମୁଁ ଆପଣଙ୍କୁ ସିଧା ଗ୍ରୀକ୍ ବାଇବେଲରୁ ଦେଖେଇବି। ଗ୍ରୀକ୍ ବାଇବେଲ ମୁଁ ଆପଣଙ୍କୁ ଦେଖେଇବି ଆଉ ଆପଣଙ୍କୁ ବୁଝେଇବି ଏଇ ପଦରେ। ଖାସ କରି ମୁଁ ଅନ୍ୟ ବିଷୟ ଚର୍ଚ୍ଚା କରିବି ନାହିଁ ଏଠି, ପରଭାଷା କମ୍ପ୍ଲିଟ୍ ଟ୍ୟୁଟୋରିଆଲ ଭିଡ଼ିଓ ମୁଁ ଏଠି ବନଉନାହିଁ। ମୁଁ କେବଳ ଏଇ ତର୍କ ଯେଉଁଟା ଆପଣମାନେ କହୁଛନ୍ତି, ଏଇଠି ଯେଉଁଟା ଘଟିଛି, ପିତର ଆଉ ବାକି ଯେଉଁ ଲୋକମାନେ ଭାଷା କହିଛନ୍ତି ଏଠି, ସେଇଟା ଯଦି ତୁମେ ଜଗତର ଭାଷା ବୋଲି ଯେଉଁ କହୁଛ, ମୁଁ ତାକୁ ହିଁ କହିବା ପାଇଁ ଯାଉଛି ଭାଇ, ସେଇଟା ଜଗତର ଭାଷା ନଥିଲା, ଜଗତର ଭାଷା ସେଇଟା ନଥିଲା। ଆଉ ମୁଁ ସେଇଟା ଗୋଟେ ଭିଡ଼ିଓରେ ପ୍ରାକ୍ଟିକାଲି ବି ବୁଝେଇଥିଲି। ଯଦି ମୁଁ ଆପଣଙ୍କର ଏ ଆର୍ଗ୍ୟୁମେଣ୍ଟକୁ ଗୋଟେ ସେକେଣ୍ଡ ପାଇଁ ବି ଯଦି ମାନିଲି ଆଉ ଭାବିଲି ଏଇଟା କେବେ ସମ୍ଭବ ହେବ ନାହିଁ, ଆପଣମାନେ ବି ଟିକେ ଭାବନ୍ତୁ। ଆପଣଙ୍କର ଭାଷା ଯଦି ଓଡ଼ିଆ, ଆପଣଙ୍କ ସାମ୍ନାରେ 120 ଲୋକମାନଙ୍କୁ ମୁଁ ଠିଆ କରିଦେବି ଆଉ ସେଠୁ 2 ଜଣ ଲୋକମାନଙ୍କୁ କହିବି କିମ୍ବା 5 ଜଣ ଲୋକମାନଙ୍କୁ କହିବି ତୁମେ ଓଡ଼ିଆରେ କଥା କର, ଓଡ଼ିଆରେ ପ୍ରଚାର କର। 5 ଜଣ ଲୋକମାନେ ଠିଆ ହେଇଥିବେ ଓଡ଼ିଆର ଲୋକମାନେ, ଆଉ ଓଡ଼ିଆ 5 ଜଣ ଲୋକମାନେ ନିଜ ନିଜର ପ୍ରଚାର କରିବେ, ସେମାନେ ବାକ୍ୟ ପ୍ରଚାର କରିବେ ତୁମକୁ। ଆଉ ବାକି ଯେତିକି 115 ଲୋକ ଥିବେ ସେମାନେ, ସେଇମାନେ କିଏ ଇଂଲିଶରେ କଥା କହିବ, କିଏ ହିନ୍ଦୀରେ କଥା କହିବ, କିଏ ଅନ୍ୟ ଅନ୍ୟ ଭାଷାରେ ସେମାନେ କଥା କହିବେ। ସମସ୍ତେ ପାଟି କରିକି କହିବେ, ସମସ୍ତେ ଚିଲେଇ ଚିଲେଇ ପ୍ରଚାର କରିବେ। ଓଡ଼ିଆ ଲୋକମାନେ ବି ଚିଲେଇ ଚିଲେଇ ପ୍ରଚାର କରିବେ, ବାକିର ଲୋକମାନେ ବି ଚିଲେଇ ଚିଲେଇ ପ୍ରଚାର କରିବେ। ଆପଣମାନେ ମୋତେ ଗୋଟେ କୁହନ୍ତୁ, ଆପଣ ଥିବେ ସେଠି ଠିଆ ହେଇଥିବେ ଆଉ 120 ଲୋକ ପ୍ରଚାର କରୁଛନ୍ତି, ଚିଲଉଛନ୍ତି, ଆଉ ତା ଭିତରେ 5 ଜଣ ବି ଚିଲଉଛନ୍ତି। ଆପଣ ସେ 5 ଜଣ ଲୋକ ଯେଉଁ ଚିଲଉଛନ୍ତି ସେମାନଙ୍କର କଥା ଆପଣ ଶୁଣିକି ବୁଝିପାରିବେ କି? ମୋତେ କୁହନ୍ତୁ ଗୋଟେ ପ୍ରାକ୍ଟିକାଲି ଆପଣ ଭାବନ୍ତୁ, ପ୍ରାକ୍ଟିକାଲି କିଏ କହିଲା ବୋଲିକି ନାହିଁ, ପ୍ରାକ୍ଟିକାଲି ଭାବନ୍ତୁ। 120 ଲୋକ ପ୍ରଚାର କରୁଛନ୍ତି ଆଉ ସେ ଭିତରୁ 5 ଲୋକମାନେ ମଧ୍ୟ ପ୍ରଚାର କରୁଛନ୍ତି। ସେ 5 ଲୋକମାନେ ଓଡ଼ିଆ ଭାଷାରେ କହୁଛନ୍ତି ଆଉ ବାକି ଲୋକମାନେ ଦୁନିଆର ଭାଷାରେ କହୁଛନ୍ତି, ଆଉ 10 ପ୍ରକାର ଭାଷାରେ ସେମାନେ କହୁଛନ୍ତି। ତ ଆପଣମାନେ ଆପଣଙ୍କର ଭାଷାକୁ କ୍ଲିଅରଲି ବୁଝିପାରିବେ ଏତେ ବଡ଼ କୋଳାହଳରେ? ପାଖରେ କିଏ ଗୋଟେ ଥିବ, ଆମେ କଥା କିଏ ଗୋଟେ କହିଲେ ଆମେ ଶୁଣୁନୁ, ତାକୁ ଚୁପ୍ କରେଇକି ଆମେ କଥା ଶୁଣୁଛୁ, ଏଇଟା ସମ୍ଭବ କି ଆପଣମାନେ ଯଦି କୁହନ୍ତୁ? କିନ୍ତୁ ଏଠି କ'ଣ ହେଇଛି? ଏଠି ସମସ୍ତେ ଶୁଣୁଥିଲେ, ଏଠି ସମସ୍ତେ ଶୁଣୁଥିଲେ ସେଇଟା। ଆଉ କେମିତି ଶୁଣୁଥିଲେ ସେଇଟା ଆପଣ ଜାଣିନାହାନ୍ତି। 5 ପଦ ଯଦି ଆପଣ ପଢ଼ିବେ, ସେଇଟା ଓଡ଼ିଆରେ ଲେଖାଯାଇଛି କି ନାହିଁ, ହିନ୍ଦୀରେ ବଢ଼ିଆରେ ଲେଖାଯାଇଛି, ସେମାନେ अपने अपने भाषा, अपने ही भाषा में सुन रहे थे। ଏ ଲାଇନଟା ଲେଖାଯାଇଛି, अपने ही भाषा में सुन रहे थे, ନିଜ ଭାଷାରେ ହିଁ ଶୁଣୁଥିଲେ ଲେଖାଯାଇଛି। ହିନ୍ଦୀ ଲୋକ ହିନ୍ଦୀ ଭାଷାରେ ହିଁ ଶୁଣୁଛି, ଇଂଲିଶ ଲୋକ ଇଂଲିଶ ଭାଷାରେ ହିଁ ଶୁଣୁଛି, ଇଂଲିଶ ଲୋକ ବି ଶୁଣୁଛି, ହିନ୍ଦୀ ଲୋକ ବି ଶୁଣୁଛି, 2 ଜଣ ବି ଶୁଣୁଛନ୍ତି। ଦୁଇଟା ଭାଷା ବି ଆସୁଛି ସିଆଡ଼ୁ, ଇଂଲିଶ ଭାଷା ବି ସିଆଡ଼ୁ ଆସୁଛି, ହିନ୍ଦୀ ଭାଷା ବି ସିଆଡ଼ୁ ଆସୁଛି, ଓଡ଼ିଆ ଭାଷା ବି ସିଆଡ଼େ ଆସୁଛି। କିନ୍ତୁ ଓଡ଼ିଆ ଲୋକ ଓଡ଼ିଆରେ ହିଁ ଶୁଣୁଛି, ସେ ହିନ୍ଦୀ ଆଉ ଇଂଲିଶ ଶୁଣୁନାହିଁ। ହିନ୍ଦୀ ଲୋକ ହିନ୍ଦୀ ଭାଷା ହିଁ ଶୁଣୁଛି, ସେ ଓଡ଼ିଆ ଇଂଲିଶ ଶୁଣୁନାହିଁ। ଇଂଲିଶ ଲୋକ ଇଂଲିଶ ହିଁ ଶୁଣୁଛି, ସେ ଓଡ଼ିଆ ହିନ୍ଦୀ ଶୁଣୁନାହିଁ। ଏଇଟା ଆଜିକାଲି ପରଭାଷା କହିଲା ଭଳିଆ ସେ ସମୟ ସେ ବିଷୟ ନଥିଲା, ଏଇଟା ଅଲଗା ପ୍ରକାର ଘଟଣା ଗୋଟେ ଥିଲା, ଏଇଟା ମ୍ୟାନିଫେଷ୍ଟେସନ୍ ହେଇଥିଲା। ଆପଣମାନେ ଗୋଟେ ବିଷୟକୁ ଧରିକି ସେଦିନ ଯାହା ହେଲା ଆଜି କାହିଁକି ହେଉନାହିଁ? ପ୍ରଭୁ କ'ଣ ମେକାନିଜମ୍ ଭଳିଆ କାମ କରନ୍ତି କି? ସେ ତାଙ୍କ ଇଚ୍ଛା ଅନୁସାରେ କାମ କରିବେ। ସେଦିନ ସେମିତି ହେଲା, ଆଜି ହେଇନପାରେ, ଆଜି ଆଉ କେଉଁ ଅନ୍ୟ ପ୍ରକାରରେ ହେବ। ତ ଏଇଟା ଯେଉଁ ଆର୍ଗୁମେଣ୍ଟ କରୁଛନ୍ତି ଆପଣମାନେ, ସେଇଦିନ ତ ସେମିତି ହେଲା, ଆଜି କାହିଁକି ସେମିତି ହେଉନାହିଁ, ଏଇଟା କି କଥା? ତ ମୁଁ କ'ଣ କହୁଛି, ଏଇଟା ସମ୍ଭବ ନାହିଁ। ଆପଣମାନେ ଯେଉଁଟା କହୁଛନ୍ତି ସେଇଟା ସମ୍ଭବ ନାହିଁ। ସେମାନେ ଜଗତର ଭାଷା କହିଥିଲେ ମଧ୍ୟ, ମୋର ପ୍ରିୟର ଭାଇମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଏଇଟା ସମ୍ଭବ ହେବ ନାହିଁ। ଆପଣମାନେ ଯେମିତି କହୁଛନ୍ତି, ସେମାନେ ଜଗତର ଭାଷା 120 ଜଣ କହିଥିଲେ ବି ନାହିଁ କି ଲୋକମାନେ ବୁଝିପାରିନଥାନ୍ତେ, ଶୁଣିପାରିନଥାନ୍ତେ, କେହି ବି ବୁଝିନଥାନ୍ତେ, କାହିଁକିନା କୋଳାହଳ ହେଇଥାନ୍ତା ସେଇଟା କ୍ଲିୟରଲି। କିନ୍ତୁ ଏଠି ଲେଖାଯାଇଛି ନିଜ ଭାଷା ହିଁ ସେମାନେ ଶୁଣୁଛନ୍ତି, ତାର ଅର୍ଥ ମିରାକଲ୍ ସେଦିନ ଘଟିଛି। ବାଇବେଲରେ ଥରେ ମାତ୍ର ଲେଖାଯାଇଛି "They started speaking in tongues." English ଲେଖା ହେଇଛି ଅନ୍ୟ ଅନ୍ୟ, ହିନ୍ଦୀରେ ଅନ୍ୟ ଅନ୍ୟ ଭାଷା, ଆଉ ଇଂଲିଶରେ ଲେଖା ହେଇଛି "speaking in tongues", "They started speaking in tongues." ଆଉ ଗୁଡ଼ାଏ ଅଲଗା ଅଲଗା ବାଇବେଲରେ ଡିଫରେଣ୍ଟ ଲାଙ୍ଗୁଏଜେସ୍ ବି ଲେଖା ହେଇଛି। ଯଦି ମୁଁ ଏସବୁ ଟ୍ରାନ୍ସଲେସନ୍ ଗୁଡ଼ାକୁ ସାଇଡ଼୍ କରିଦେବି, ଇଂଲିଶ ସାଇଡ଼୍ କରିଦେବି, ହିନ୍ଦୀକୁ ସାଇଡ଼୍ କରିଦେବି, ଓଡ଼ିଆକୁ ସାଇଡ଼୍ କରିଦେବି, ମୂଳ ଭାଷାକୁ ଯଦି ମୁଁ ଯିବି, ଗ୍ରୀକକୁ ଯଦି ମୁଁ ଯିବି, କ୍ଲିୟର, दूध का दूध और पानी का पानी।
ସେଥିପାଇଁ ଆଜି ମୁଁ ଏ ଭିଡ଼ିଓ ବନେଇବା ପଛରେ ଗୋଟେ ଉଦ୍ଦେଶ୍ୟ, ମୁଁ ଆପଣଙ୍କୁ ଟିକେ କ୍ଲିୟର କରିଦେବି। ଏ ଆର୍ଗୁମେଣ୍ଟ ଆଉ ଆଗକୁ ନେଉଯାଉ। ଏ ଭିଡ଼ିଓ ଦେଖନ୍ତୁ ଆଉ ବୁଝନ୍ତୁ। ସିଧା ଗ୍ରୀକରେ ମୁଁ ଆପଣଙ୍କୁ ନେବି। ଆଉ ଗ୍ରୀକ ବାଇବେଲରେ କ'ଣ ଲେଖାଯାଇଛି, କ'ଣ ଏମାନେ ଶୁଣୁଥିବା ଭାଷା ଆଉ ଏମାନେ କହୁଥିବା ଭାଷା କ'ଣ ଗୋଟେ ଏକା କି ଯେଉଁଟା ଆପଣମାନେ କହୁଛନ୍ତି? ଧ୍ୟାନ କରି ଶୁଣନ୍ତୁ, ଶୁଣିକି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଧ୍ୟାନ କରି ଶୁଣନ୍ତୁ। ତ ଚାଲନ୍ତୁ, ଗ୍ରୀକରେ ମୁଁ ଆପଣଙ୍କୁ ଦେଖିଦେବି। ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟ ତାର 4 ପଦ। 4 ପଦରେ ଆପଣ, ମୁଁ ସ୍କ୍ରିନ୍ରେ ଗ୍ରୀକ୍ ଭର୍ସଟା ମୁଁ ଦେଇଦେବି। ଏଠି ଆପଣ ଦେଖିବେ, ଏଇ ଯେଉଁ ଶବ୍ଦଟା, ଏଇଟା ଗ୍ଲୋସାଇ, ଇଂଲିଶରେ ଆକୁ ଗ୍ଲୋସାଇସ୍ କୁହନ୍ତି। ଗ୍ଲୋସାଇ ବୋଲେ ଠଙ୍ଗସ୍, ଦ ଠଙ୍ଗସ୍। ଏ ଶବ୍ଦକୁ ବ୍ୟବହାର କରାଯାଇଛି ଗ୍ରୀକ୍ ବାଇବଲରେ ଟଙ୍ଗସ୍ ପାଇଁ, ଭାଷା ପାଇଁ। ଏଠି 2:4 ପଦ କଥା ମୁଁ କହୁଛି। ପବିତ୍ର ଆତ୍ମା ସେମାନଙ୍କୁ କହିବାକୁ ସାମର୍ଥ୍ୟ ଦେଲେ, ଆଉ ସେମାନେ କେଉଁ ଭାଷାରେ କହିଲେ? What language did they speak? They spoke in glossais. ध्यान से सुनना आप। ସେମାନେ ଗ୍ଲୋସାଇ ଭାଷାରେ କଥା କହିଲେ। ଏ ଗ୍ଲୋସାଇ ଭାଷା କ'ଣ ଆମେ ଜାଣିବା ପରେ, ଖାଲି ମୁଁ ଆପଣଙ୍କୁ କ୍ଲିୟର କରୁଛି ଗ୍ଲୋସାଇ ଭାଷା କ'ଣ ଏଇଟା। ଯଦି ଆମେ ଆର ଗ୍ରୀକ୍ ଆର ଯଦି ଅର୍ଥ ଆମେ ଯିବା, ଯଦି ଆମେ ଷ୍ଟ୍ରଙ୍ଗସ୍ ଚେକ୍ କରିବା, ଷ୍ଟ୍ରଙ୍ଗସ୍ ବୋଲେ ଡିକ୍ସନାରୀ ଭଳିଆ ଗୋଟେ କୁହନ୍ତି ଷ୍ଟ୍ରଙ୍ଗସ୍, ସେଇଟା ଡିକ୍ସନାରୀ ଭଳିଆ। ମୁଁ ବାଇବେଲ ହବ୍ରୁ ଆପଣଙ୍କୁ ଏଇଟା ଦେଖାଉଛି। ଆପଣ ଏଠି ଦେଖନ୍ତୁ, ଲେଖା ହେଇଛି ଯେଉଁଟା ଗ୍ଲୋସାଇସ୍, ଗ୍ଲୋସାର ଯେଉଁଟା ମିନିଂ ଷ୍ଟ୍ରଙ୍ଗସରେ ଡିକ୍ସନାରୀରେ କ'ଣ ଲେଖା ହେଇଛି? ଦ ଟଙ୍ଗ ଲେଖା ହେଇଛି। ଦ ଟଙ୍ଗ, ଲାଙ୍ଗୁଏଜ ଲେଖା ହେଇନାହିଁ। ଟିକେ ମୋତେ ଜଗନ୍ତୁ, ତାପରେ ଲାଙ୍ଗୁଏଜ ଲେଖା ହେଇଛି, ମୁଁ କହୁଛି ଆପଣଙ୍କୁ, ବୁଝାଉଛି। ଦ ଟଙ୍ଗ ଲେଖା ହେଇଛି। ग्लोसा का मतलब କ'ଣ? ଦ ଟଙ୍ଗ। ଦ ଟଙ୍ଗ मतलब କ'ଣ? ଦ ଟଙ୍ଗ मतलब ଜଗତର ଭାଷା କି? ଦାନିୟେଲ୍ ରାଜ୍ କୁହନ୍ତି, ହଁ, ଦ ଟଙ୍ଗ मतलब ଜଗତର ଭାଷା ବୋଲିକି ସେ କୁହନ୍ତି। ତା ଠଙ୍ଗ मतलब ଜଗତର ଭାଷା ହେଇଥିଲେ ଦ ଟଙ୍ଗ ଲେଖିବା କ'ଣ ଦରକାର? ଲାଙ୍ଗୁଏଜ ଲେଖା ହେଇଥାନ୍ତା, ଲୋକାଲ ଲାଙ୍ଗୁଏଜ ଲେଖା ହେଇଥାନ୍ତା, ହ୍ୟୁମାନ୍ ଲାଙ୍ଗୁଏଜ ଲେଖା ହେଇଥାନ୍ତା। କାହିଁକି ଦ ଟଙ୍ଗ ଲେଖା ହେଲା? ଦ ଟଙ୍ଗ ବୋଇଲେ ଏ ଜିହ୍ୱାରୁ ବାହାରିଥିବା ଶବ୍ଦ। ଦ ଟଙ୍ଗ, ଏ ଜିହ୍ୱାରୁ ଯେଉଁ ଶବ୍ଦ ଗୁଡ଼ାକ ବାହାରେ, ସେଇଟା ଜଗତର ଭାଷା ହଉ କିମ୍ବା ସେଇଟା କେମିତି ଗୋଟେ ହଉ, ସିଲାବେଲ ହଉ, any kind of sound, any kind of sound that comes from the movement of your tongue is the tongue. ମୁଁ ଭାଷାକୁ ବି କହିପାରେ, ଏଭ୍ରିଥିଙ୍ଗ। ସେଥିପାଇଁ ଲେଖା ହେଇଛି ବାଇ ଇମ୍ପ୍ଲିକେସନ୍ ଲାଙ୍ଗୁଏଜ, କାହିଁକିନା ଏ ଟଙ୍ଗରେ ଆପଣ ଭାଷା ବି କହିପାରିବେ, ଆପଣ ସାଉଣ୍ଡ ବି ବନେଇ ପାରିବେ, anything you can do. So इसलिए लिखा गया by implication it is. इसका यानी ये जो द टंग, जो ग्लोसा मतलब ये टंग है। अभी भी अगर आपको ये क्लियरली नहीं लग रहा, नहीं नहीं नहीं, कैसा ये जगत संसार का भाषा है, ठीक है। अगर ये संसार के भाषा होता, यानी बाइबल में संसार के भाषा के बारे में जब भी बात किया होगा तो ये शब्द होना चाहिए। ଏ ସଂସାରର ଭାଷା ବିଷୟରେ ଯେଉଁଠି ବି ବାଇବେଲରେ ଲେଖାଯାଇଛି, ଏ ଗ୍ଲୋସା ହିଁ ଲେଖାଯିବା କଥା ତାର ଅର୍ଥ। ତ ମୁଁ ଆପଣଙ୍କୁ ଏଠି ମୁଁ ଆପଣଙ୍କୁ 5 ପଦ ଯେତେବେଳେ ଆପଣ ପଢ଼େ, 5 ପଦରେ କ'ଣ ଲେଖାଯାଇଛି? 5 ପଦରେ ସେମାନେ କେଉଁ ଭାଷାରେ ଶୁଣିଲେ? ନିଜ ନିଜ ଭାଷାରେ ଶୁଣିଲେ ବୋଲି ଲେଖାହେଇଛି। କିନ୍ତୁ ଏଠି କ'ଣ ଲେଖାଯାଇଛି? 5 ପଦ ଯଦି ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଡିସପ୍ଲେ ଦେଇଦେଉଛି। ଏଠି ଆପଣ କେଉଁଠି ଗ୍ଲୋସା ଆପଣଙ୍କୁ ମିଳୁଛି କେଉଁଟା ଦେଖନ୍ତୁ। ଏଠି କେଉଁଠି ଗ୍ଲୋସା ଶବ୍ଦ ଆପଣଙ୍କୁ ମିଳୁଛି? ଏଠି ଯେଉଁ ଶବ୍ଦଟା ବ୍ୟବହାର କରାଯାଇଛି ସେ ଭାଷା ପାଇଁ, ଟଙ୍ଗ ପାଇଁ, ମୁଁ ଆପଣଙ୍କୁ ହବ୍ସର ବି ଦେଖାଉଛି। ଆପଣ ଦେଖନ୍ତୁ, ହବ୍ସର ବି ଟ୍ରାନ୍ସଲେଟ୍ ବି ଏଠି ସିଧା ଲେଖାଯାଇଛି, ତ ଆପଣ ବୁଝିପାରିବେ। ଦେଖନ୍ତୁ, ଯେଉଁ ଭାଷା ପାଇଁ, ନିଜ ନିଜ ଭାଷା ପାଇଁ ଏଠି କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଡାଇଲେକ୍ଟୋ, ଡାଇଲେକ୍ଟୋ। ଆଉ ଏ ଡାଇଲେକ୍ଟୋ ଶବ୍ଦରୁ ଇଂଲିଶ ଆମର ଯେଉଁ ଶବ୍ଦ ଡାଇଲେକ୍ଟସ୍, ନିଜ ନିଜର ଲୋକାଲ ଭାଷାକୁ ଆମେ ଯେଉଁଟା କହୁଛୁ ଡାଇଲେକ୍ଟସ୍, ଏ ଗ୍ରୀକ୍ ଶବ୍ଦରୁ ଆସିଛି। ଡାଇଲେକ୍ଟସ୍ ବୋଇଲେ ଲୋକାଲ ଲାଙ୍ଗୁଏଜେସ୍, ଯେଉଁ ଭାଷା ଆମେ କହୁଛୁ, ମନୁଷ୍ୟମାନଙ୍କର ଭାଷା। ତ ଗ୍ରୀକ୍ ବାଇବେଲରେ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି, ଏ ଦୁଇଟା ଜାଗାରେ ନାହିଁ କି 2ର 4 ପଦରେ ଗ୍ଲୋସା ବୋଲିକି ଲେଖାଯାଇଛି, ଆଉ 2ର 5 ପଦରେ ସେମାନେ ଶୁଣୁଥିଲେ, ଗ୍ଲୋସା ସେମାନେ ଶୁଣୁନଥିଲେ। You have to understand, ଆପଣଙ୍କୁ ସେଇଟା ବୁଝିବାକୁ ପଡ଼ିବ। ଗ୍ଲୋସା ସେମାନେ ଶୁଣୁନଥିଲେ, ସେମାନେ ଶୁଣୁଥିଲେ ଡାଇଲେକ୍ଟୋ। ଡାଇଲେକ୍ଟୋ ମିନ୍ସ ଲୋକାଲ ଲାଙ୍ଗୁଏଜେସ୍। ଆରବୀ ଲୋକ ଆରବିକରେ ଶୁଣୁଥିଲା, ହିନ୍ଦୀ ଲୋକ ହିନ୍ଦୀ। ୟାନି ଏଠି କିଛି ମିରାକଲ୍ ହେଇଛି। ଗ୍ଲୋସାରେ ସେମାନେ କହିଲେ, ଆଉ ସେ ଭାଷା ଯେତେବେଳେ ଏମାନଙ୍କ କାନକୁ ଆସୁଛି, it is being interpreted, it is being translated. How it happened, कैसा एମିତି कैसे कैसे हुआ, हमें नहीं पता भाई, लेकिन उन्होंने ग्लोसा में बात की, ये डायलेक्टो में सुने। सिंपल है। ग्रीक बाइबल लिखा है, they spoke in glossa and they heard in dialecto. तो मैं यही कह रहा हूं, ମୁଁ ଏତିକି କହୁଛି, ଏ ଦୁଇଟା ଭାଷା ଗୋଟେ ନଥିଲା।
ତ ଏମାନେ ଯେଉଁ ଭାଷା ଶୁଣୁଥିଲେ, ସେଇ ଭାଷାରେ ସେମାନେ କଥା କହିନାହାନ୍ତି। ଏ ଦୁଇଟା ହେଉଛି ଅଲଗା ଅଲଗା ଭାଷା। ତ ଆପଣଙ୍କୁ ଯଦି ଆର୍ଗୁମେଣ୍ଟ ଏମିତି ଥିଲା ନା, ଏମାନେ ଲୋକାଲ ଭାଷାରେ ଶୁଣୁଥିଲେ ନା, ସେଥିପାଇଁ ସେମାନେ ବି ଲୋକାଲ ଭାଷାରେ କହିଥିବେ ନା, ଏ ଆର୍ଗୁମେଣ୍ଟ ନା ଆଉ କେବେ କୁହନ୍ତୁ ନାହିଁ, ଆଉ ଆପଣ କେବେ କହିବେ ନାହିଁ। ତ ସେଥିପାଇଁ ମୁଁ କହୁଛି, ଏ ଆଧାରରେ ଯଦି ଆପଣ କହୁଛନ୍ତି ନା ସ୍ପିକିଂ ଇନ୍ ଟଙ୍ଗ ମତଲବ ଏ ଜଗତର ଭାଷା, ଟୋଟାଲି ରଙ୍ଗ, ଟୋଟାଲି ରଙ୍ଗ, ପୁରାପୁରି। ଆପଣଙ୍କର ଏଇ ପଦକୁ ନେଇକି ଆଉ ଆପଣ ଆଉ କ'ଣ ଆର୍ଗୁମେଣ୍ଟ ଅଛି ମୁଁ ଜାଣିନାହିଁ। ଏଇ ଆର୍ଗୁମେଣ୍ଟ ନେଇକି ଯଦି ଆପଣ କହୁଛନ୍ତି, ଦେଖ ଏଠି ଏମିତି ହେଇଛି ନା, ସେଥିପାଇଁ ଏ ପର ଭାଷା ବୋଇଲେ ସଂସାରର ଭାଷା ଯଦି କହୁଛନ୍ତି, you are totally wrong. ତ ହେଇଗଲା दूध का दूध और पानी का पानी। ଆଉ ମୁଁ କ'ଣ କହିବି? ଯଦି କ'ଣ ବି ଆପଣଙ୍କ ଡାଉଟ୍ ରହିଛି, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ ବକ୍ସରେ କୁହନ୍ତୁ, କିନ୍ତୁ ବୁଝେଇ କୁହନ୍ତୁ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଦେଖାବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜକୁ ପ୍ରଭୁରେ, ବାଇବେଲରେ, ପ୍ରାର୍ଥନାରେ ଆଉ ଏହିପରି ଭୁଲ ଶିକ୍ଷାରୁ ବଞ୍ଚି ରୁହନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼।